ଅମିତ ଶାହାଙ୍କ ଭୟଙ୍କର ଷଡ଼ଯନ୍ତ୍ରରେ ଫସିଯାଇ କାନ୍ଦି ପକାଇଲେ ଅରବିନ୍ଦ କେଜ୍ରିୱାଲ। ନିର୍ବାଚନ ପୂର୍ବରୁ ଆପକୁ ବଡ଼ ଝଟକା, ଏକା ସାଙ୍ଗରେ ପାର୍ଟିରୁ ଇସ୍ତଫା ଦେଲେ 7 ବିଧାୟକ। ଆଉ ଦିଲ୍ଲୀରେ କ୍ଷମତାକୁ ଫେରିବନି ଆପ୍, ପୁଣି ଜେଲ ଯିବେ କେଜ୍ରିୱାଲ। ଆମ୍ବେଦକରଙ୍କ ଫଟୋ ଲଗାଇ ଡ୍ରାମା କରୁଛନ୍ତି କେଜ୍ରିୱାଲ, ଢିଙ୍କିକୁ ଭାବୁଛନ୍ତି କାଠ। ଅମିତ ଶାହାଙ୍କ ଭୟଙ୍କର ଷଡ଼ଯନ୍ତ୍ରରେ ଫସି ଯାଇ କାନ୍ଦି ପକାଇଲେ ଅରବିନ୍ଦ କେଜ୍ରିୱାଲ ବୋଲି ଏବେ ଚର୍ଚ୍ଚା ଚାଲିଛି। କହିବାକୁ ଅରବିନ୍ଦ କେଜ୍ରିୱାଲଙ୍କ ହାତ ବାନ୍ଧି ଘରେ ବସାଇ ଦେବା ପାଇଁ ଚତୁର ରଣନୀତି ପ୍ରସ୍ତୁତ କରି ଆମ୍ ଆଦମୀ ପାର୍ଟିକୁ ଘାଇଲା କରିଦେଇଛନ୍ତି ଉଭୟ ମୋଦି ଓ ଶାହା। ତେଣୁ ଆଗକୁ ଅରବିନ୍ଦ କେଜ୍ରିୱାଲ ପୁଣି ଥରେ ଜେଲ ଯିବେ ବୋଲି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। ଦିଲ୍ଲୀରେ ବିଧାନସଭା ନିର୍ବାଚନର ଠିକ୍ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା ଲାଗିଛି। ଭୋଟିଂର 5 ଦିନ ପୂର୍ବରୁ ପାର୍ଟିର 7 ବିଧାୟକ ଏକା ସାଙ୍ଗରେ ଇସ୍ତଫା ଦେଇଛନ୍ତି, ଯାହା ଏବେ ଅରବିନ୍ଦ କେଜ୍ରିୱାଲଙ୍କୁ ଭାରି ଚିନ୍ତାରେ ପକାଇ ଦେଇଛି। ତାଙ୍କର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ରାତି ଅଧରେ ଭାଙ୍ଗି ଯାଇଛି। ତେବେ ଇସ୍ତଫା ଦେଇଥିବା ସବୁ ବିଧାୟକଙ୍କ ଚଳିତ ନିର୍ବାଚନରେ ଟିକେଟ କାଟି ଦିଆଯାଇଛି। ଆଉ ଏହାକୁ ନେଇ ଏହି ସବୁ ବିଧାୟକ ଅସନ୍ତୁଷ୍ଟ ଥିଲେ। ବିଧାୟକ ରାଜେଶ ଋଷି, ନରେଶ ଯାଦବ, ରୋହିତ କୁମାର ମହଲରିଆ, ଭାବନା ଗୌଡ଼, ମଦନ ଲାଲଙ୍କ ସମେତ ଶୁକ୍ରବାର 7 ଜଣ ବିଧାୟକ ପାର୍ଟିରୁ ଇସ୍ତଫା ଦେଇଛନ୍ତି। ଫଳରେ ଏବେ ଅରବିନ୍ଦ କେଜ୍ରିୱାଲ ଆହୁରି ଦୁର୍ବଳ ହୋଇଯାଇଛନ୍ତି। ଜନକପୁରୀରୁ ଦୁଇଥରର ବିଧାୟକ ରାଜେଶ ଋଷି ଆମ୍ ଆଦମୀ ପାର୍ଟିର ପ୍ରାଥମିକତା ସଦସ୍ୟତା ସମେତ ସବୁ ପଦରୁ ଇସ୍ତଫା ଦେଇଛନ୍ତି। ଟିକେଟ କଟିବାରୁ ଅସନ୍ତୁଷ୍ଟ ରାଜେଶ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ପାର୍ଟି ନିଜର ମୂଳ ସିଦ୍ଧାନ୍ତକୁ ତ୍ୟାଗ କରି ଦୁର୍ନୀତିରେ ବୁଡ଼ି ରହିଛି। ତେବେ ସନ୍ତୋଷ କଲିଙ୍କ ବଳିଦାନ ସହିତ ଭୁଲ ବ୍ୟବହାର କରାଗଲା। ସନ୍ତୋଷ କଲିଙ୍କ ହତ୍ୟାକାରୀଙ୍କୁ ଟିକେଟ ଦିଆଗଲା। ଏହା ପାର୍ଟିର କର୍ମକର୍ତ୍ତାଙ୍କ ପ୍ରତି ବିଶ୍ୱାସଘାତକ। ପୁଣି ତ୍ରିଲୋକପୁରୀରୁ ଆପ୍ ବିଧାୟକ ତଥା ଦଳିତ ନେତା ରୋହିତ କୁମାର ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପାର୍ଟି ଏଥର ତାଙ୍କ ଟିକେଟ କାଟି ଦେଇଛି। ରୋହିତ କୁମାର ଆନ୍ନାଙ୍କ ଆନ୍ଦୋଳନ ସମୟରୁ ଆମ୍ ଆଦମୀ ପାର୍ଟି ସହ ଜଡ଼ିତ ରହିଥିଲେ। ସେ ଏକ୍ସରେ ଲେଖିଛନ୍ତି, ବାବା ସାହେବଙ୍କ କେବଳ ଫଟୋ ଦରକାର, ତାଙ୍କର ବିଚାର ଦରକାର ନାହିଁ। ତେବେ ଏମିତି ଲୋକଙ୍କ ସହିତ ମୋର ସମ୍ପର୍କ ଆଜିଠୁ ସମାପ୍ତ କରୁଛି। ଆମ୍ ଆଦମୀ ପାର୍ଟିର ପ୍ରାଥମିକ ସଦସ୍ୟତା ସହ ସବୁ ପଦରୁ ଇସ୍ତଫା ଦେଉଛି। ସେହିପରି ପାଲମର ବିଧାୟକ ଭାବନା ଗୌଡ଼, କସ୍ତୁରବା ନଗରର ବିଧାୟକ ମଦନ ଲାଲ, ବିଜବାସନର ବିଧାୟକ ବିଏସ୍ ଜୋନ୍ ଓ ଆଦର୍ଶ ନଗର ବିଧାୟକ ପବନ ଶର୍ମା ମଧ୍ୟ ଆପ୍ ଛାଡ଼ିଛନ୍ତି। ତେଣୁ ଆଗକୁ ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ବିଜେପି ଚାଲରେ ଆମ୍ ଆଦମୀ ପାର୍ଟି ଫସି ଯାଇଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ଅରବିନ୍ଦ କେଜ୍ରିୱାଲ ଆଗକୁ ଦଳକୁ ନିର୍ବାଚନ ଜିତିବା ପାଇଁ କେଉଁ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.